ଓଏଲ୍ଏକ୍ସରେ ଫ୍ରିଜ୍, ୱାସିଂ ମେସିନ୍ ଓ ଗାଡ଼ି କିଣିବାକୁ ନେଇ ଆପଣ ଠକେଇର କଥା ଶୁଣିଥିବେ। ମୋବାଇଲରେ ଅନଲାଇନ୍ ଟ୍ରାଞ୍ଜାକ୍ସନରେ ଠକେଇର ଖବର ବି ଶୁଣିଥିବେ। ଏବେ ଅନଲାଇନରେ ଗାଈ ବିକ୍ରି କରିବାକୁ ଯାଇ ଠକେଇର ଶିକାର ହୋଇଛନ୍ତି ଭୁବନେଶ୍ୱରର ଜଣେ ଯୁବକ। ସାଇବର ଲୁଟେରା ତାଙ୍କଠାରୁ ଲକ୍ଷେରୁ ଅଧିକ ଟଙ୍କା ଠକି ନେଇଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ସାମ୍ନାକୁ ଆସିଛି ଠକେଇର ପୁରା କାହାଣୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପୁଣି ଅନଲାଇନ୍ ଠକେଇ। ହୁଏତ ଏଥର ଗାଈ ବିକ୍ରି କରିବା ପାଇଁ ଯାଇ ଅନଲାଇନରେ ଠକେଇ ହୋଇଛନ୍ତି ଯୁବକ, ଠକାମିର ଶିକାର ହୋଇଛନ୍ତି ଯୁବକ, କିନ୍ତୁ ତରିକା ସମାନ ରହିଛି। କ୍ୟୁଆର୍ କୋଡ୍ରେ ଏଥର ଠକି ନେଇଛନ୍ତି ଲକ୍ଷେ ଟଙ୍କା।
ହଁ, ନିହାତି ଭାବରେ ଆପଣ ଦେଖିବେ ସାଇବର ଲୁଟେରାଙ୍କ ଟେକ୍ନିକ୍ ପୁରା ପୁରୁଣା ଟେକ୍ନିକ୍, କିନ୍ତୁ ବଡ଼ କଥା ହେଉଛି କି ଏଠି ଯେଉଁ ଯେଉଁଥିପାଇଁ ଲକ୍ଷେ ଟଙ୍କା ଯାଇଛି ସେଟା ହେଉଛି ସବୁଠୁ ବଡ଼ କଥା। ପ୍ରଥମେ ଆପଣ ଦେଖିବେ କି ଓଏଲ୍ଏକ୍ସରେ ଯେମିତି ଫ୍ରିଜ୍ ହଉ, ଟିଭି ହଉ, ୱାସିଂ ମେସିନ୍ ହଉ, ଏସବୁ ବିକ୍ରି କରିବା ପାଇଁ ଲୋକ ଆଡ଼୍ ଦିଅନ୍ତି ଏବଂ ସାଇବର ଲୁଟେରା ଗ୍ରାହକ ସାଜି ଫୋନ୍ କରିବେ ଏବଂ କ୍ୟୁଆର୍ କୋଡ଼୍ ପଠାଇବା, କ୍ୟୁଆର୍ କୋଡ଼୍ ଜରିଆରେ ପଇସା ପଠାଇବା ପାଇଁ କହିବେ ଏବଂ ପ୍ରଥମେ କ୍ୟୁଆର୍ କୋଡ଼୍ ମାଧ୍ୟମରେ ଆପଣଙ୍କୁ କିଛି ଟଙ୍କା ସେ ଦେବେ, ଯେଉଁଟାକି ଆପଣଙ୍କର ବିଶ୍ୱାସ ଜନ୍ମିବ ଏବଂ ତାପରେ ଆପଣଙ୍କୁ ଆଉ ଗୋଟେ କ୍ୟୁଆର୍ କୋଡ଼୍ ପଠାଇବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯେତେବେଳେ ସେ କ୍ୟୁଆର୍ କୋଡ଼୍କୁ ସ୍କାନ୍ କରିବେ ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କ ଯେତିକି ଆକାଉଣ୍ଟର କ୍ୟୁଆର୍ କୋଡ଼୍କୁ ସ୍କାନ୍ କରିଥିବେ, ଆପଣଙ୍କ ଆକାଉଣ୍ଟରୁ ସେତିକି ଟଙ୍କା ସାଙ୍ଗେ ସାଙ୍ଗେ ଗୋଲ ହେଇଯିବ। ତେଣୁ ଏଭଳି ଏକ ଉପାୟକୁ ଅବଲମ୍ବନ କରାଯାଇଛି। ତ ଏଠି କୃଷିଫାଇ ବୋଲି ଗୋଟେ ଆପ୍ ଥିଲା। ସେଇ ଆପ୍ରେ ସାଧାରଣତଃ ଏଇଟା କୃଷି ସମ୍ବନ୍ଧୀୟ ଆପ୍, ଏଇଟା ଗୋଟେ ଆପ୍ ଯେଉଁଥିରେ କି ଅନଲାଇନ୍ ବଜାର ମଧ୍ୟ ରଖିଛି। କୃଷି ଯେମିତି ଗାଈ ହଉ, ଟ୍ରାକ୍ଟର ହଉ, ଏସବୁ ଜିନିଷକୁ ଅନଲାଇନ୍ ଆପଣ ବିକ୍ରି କରିପାରିବେ। ତ ଏଇଠି ସେ ଯୁବକ ଜଣକ ତାଙ୍କର ଆଡ଼୍ ଦେଇଥିଲେ ଏବଂ ନିଜ ଗାଈ ବିକ୍ରି ପାଇଁ 20,000 ଟଙ୍କାର ସେ ଆଡ଼୍, ସେ 20,000 ଟଙ୍କାରେ ଗାଈ ବିକ୍ରି କରିବା ପାଇଁ ଆଡ଼୍ଟି ଦେଇଥିଲେ। କିନ୍ତୁ ସମ୍ଭବ ମାନେ ଭୁଲବଶତଃ ଏଇଟା ସାଇବର ଲୁଟେରାକୁ ଟ୍ରାକ୍ କରିଥିଲେ ଏବଂ ତାଙ୍କୁ ସେଇ ଅନୁଯାୟୀ ସେ ନମ୍ବରରେ କଲ୍ କଲେ ଏବଂ ତାଙ୍କର କିଣିବା ପାଇଁ ଗାଈଟି ପସନ୍ଦ ହେଇଥିବା କଥା କହିଥିଲେ ଏବଂ ପରେ ତାଙ୍କୁ ଟେକ୍ନିକ୍ ବତେଇଥିଲେ କି ସେ ଯେହେତୁ ଗୋଟେ ଆର୍ମିର ଅଧିକାରୀ, ତେଣୁ ସେ ଫୋନ୍ପେ ମାଧ୍ୟମରେ ଡାଇରେକ୍ଟ ପେମେଣ୍ଟ କରିପାରିବେ ନାହିଁ, ତେଣୁ ତାଙ୍କୁ କ୍ୟୁଆର୍ କୋଡ଼୍ ସ୍କାନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ ଏବଂ ଏଇ ପ୍ରୋସେସ୍ରେ ହିଁ ସେ ପଇସା ଦେବେ। ଏବଂ ପ୍ରଥମେ ପ୍ରଥମେ ସେ ତାଙ୍କୁ 5 ଟଙ୍କା ପଠାଇଥିଲେ ଏବଂ ଯେଉଁଠି ସେ ଟଙ୍କାଟି ଯୁବକ ପାଖକୁ ପ୍ରଥମେ ଆସିଥିଲା ଏବଂ ସେ ବିଶ୍ୱାସ କରିନେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 20,000 ଟଙ୍କାର କ୍ୟୁଆର୍ କୋଡ଼୍ ଆସିଥିଲା ଏବଂ ତାକୁ ସେ ସ୍କାନ୍ କଲେ ଏବଂ 20,000 ଟଙ୍କା ଆକାଉଣ୍ଟରୁ ଟଙ୍କା ଆସିବା ବଦଳରେ ଟଙ୍କା ଉଲ୍ଟି ଯାଇଥିଲା। ଥରେ ନୁହେଁ, ଏ ବାବଦରେ ସେ ମଧ୍ୟ ପଚାରିଥିଲେ କି ଆଜ୍ଞା ଟଙ୍କା କଟିଗଲା। ଯେତେବେଳେ ପଚାରିଲେ, ଟେକ୍ନିକାଲ ଫଲ୍ଟ ହେଇଥିବ, ଆପଣଙ୍କୁ ଦୁଇଟାକ ଟଙ୍କା ଏକାବେଳକେ ପଳେଇ ଆସିବ, ଏଭଳି କଥା କହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଥରେ ନୁହେଁ, 5 ଥର ଏଭଳି ସେ କ୍ୟୁଆର୍ କୋଡ଼୍କୁ ସ୍କାନ୍ କରିଛନ୍ତି ଏବଂ ତାପରେ ଥର ଥର କରି 5 ଥରରେ ଲକ୍ଷେ ଟଙ୍କା ତାଙ୍କର ଗୋଲ ହେଇଛି। ଏବଂ ତାପରେ ସେ ଯେତେବେଳେ ଜାଣିପାରିଲେ ଯେ ଏମିତି ସେ ଠକେଇର ଶିକାର ହୋଇଛନ୍ତି, ଥାନାରେ ଏନେ ଅଭିଯୋଗ କରିଛନ୍ତି। ନିହାତି ଭାବରେ ଏଇ ବିଭିନ୍ନ ପ୍ରକାର ଟେକ୍ନିକ୍ ଆପ୍ଲାଏ କରୁଛନ୍ତି। କେତେବେଳେ ମୋବାଇଲରେ ଆପଣଙ୍କର ଇଏ ସରିଯିବ, ଆପଣଙ୍କ KYC update କରନ୍ତୁ, ନଚେତ୍ ଇଏ ହେଇଯିବ, ଏଭଳି କଥା କୁହନ୍ତି। ବା କେତେବେଳେ ଓଏଲ୍ଏକ୍ସରେ ଆପଣ ଆଡ଼୍ ଦେଇଥିବେ, ଆପଣଙ୍କୁ ଏଭଳି ଭାବରେ ଟ୍ରାକ୍ କରିବେ ଏବଂ ଲୁଟ୍ର ଶିକାର କରିବେ। ତ କେତେବେଳେ ଲଟେରୀ ଉଠିଛି କହିକି ଆପଣଙ୍କୁ ଇଏ କରିବେ, କେତେବେଳେ ଆପଣଙ୍କର କ୍ୟୁଆର୍ ପଏଣ୍ଟ ଆପଣଙ୍କର ଆଚିଭ୍ କରିଛନ୍ତି ଏବଂ ସେଥିପାଇଁ ଆପଣଙ୍କୁ ଇଏ କରି ପ୍ରୋସିଜିଓର ଆପ୍ଲାଏ ଇଏ କରିବାକୁ ପଡ଼ିବ। ତ ଏଭଳି ଭିନ୍ନ ଭିନ୍ନ କୌଶଳ ଅବଲମ୍ବନ କରିବେ, ଟ୍ରାକ୍ କରିବେ ଏବଂ ଲୁଟ୍ କରିବା ପାଇଁ ଯୋଜନା କରୁଛନ୍ତି ସାଇବର ଲୁଟେରା। ତେଣୁ ଏଇଭଳି ଅପରାଧୀଙ୍କ ଠାରୁ ମାନେ ସଜାଗ ରହିବାକୁ ପଡ଼ିବ। ଆପଣ ତାଙ୍କ ପ୍ରୋସେସ୍ ଯଦି ଆପଣଙ୍କୁ କେଉଁଠି ବି ସନ୍ଦେହ ହେଉଛି, ହୁଏତ ପୁଲିସର ହେଲ୍ପ ନିଅନ୍ତୁ କିମ୍ବା ସାଇବର ସେଲ୍ ଯେଉଁ ହେଲ୍ପ ଡେସ୍କ ତାଙ୍କର ମଧ୍ୟ ହେଲ୍ପ ନେଇପାରନ୍ତି ବା କିଛି ଜାଣିବା ଶୁଣିବା ଲୋକଙ୍କର ହେଲ୍ପ ମଧ୍ୟ ନେଇପାରନ୍ତି। କିନ୍ତୁ ନ ଜାଣି ବା କୌଣସି ପ୍ରକାର ଜିନିଷର ତଥ୍ୟ ନ ଜାଣି ତାର କୌଣସି ପ୍ରକାର ସହାୟତା ନିଅନ୍ତୁ ନାହିଁ କି ଅନଲାଇନ୍ ମାଧ୍ୟମରେ।
ବାରମ୍ବାର ଏଭଳି ଠକାମିର ଶିକାର ହେଉଛନ୍ତି ଅନେକ ବ୍ୟକ୍ତି। ପୂର୍ବରୁ ମଧ୍ୟ ଆମେ ଅନେକ ଉଦାହରଣ ଦେଖିଛୁ ଏବଂ ଏସବୁଥିରେ ଫସୁଛନ୍ତି ବା ଠକାମିର ଶିକାର ହେଉଛନ୍ତି ଅନେକ ଶିକ୍ଷିତ ଯୁବକ ଏବଂ ପୂର୍ବରୁ ସଫ୍ଟୱେୟାର ଇଞ୍ଜିନିୟର ମାନଙ୍କୁ ମଧ୍ୟ ଆମେ ଦେଖିଛୁ, ସେମାନେ ମଧ୍ୟ ଠକାମିର ଶିକାର ହୋଇଛନ୍ତି। ବଡ଼ କଥା ହେଉଛି ସଚେତନତାର ଘୋର ଅଭାବ ରହୁଛି। ସ୍ପେଶାଲ ଡ୍ରାଇଭ୍ ଏ ଦିଗରେ କରାଯିବାର ଆବଶ୍ୟକତା ରହିଛି କି ଏବଂ ସାଇବର ସେଲ୍ ଯାହା ପଦକ୍ଷେପ ନେବା କଥା ତାହା ଯଥେଷ୍ଟ କି?
ଦେଖନ୍ତୁ, ସାଇବର ସେଲ୍ର ଜାନୁଆରୀ ମାସର ତଥ୍ୟ କହୁଛି କି ଜାନୁଆରୀ ମାସ ତଥ୍ୟ କହୁଛି ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଫ୍ରଡ୍ ହେଇଛି ଏବଂ କିଛି ଟଙ୍କା ରିଟର୍ଣ୍ଣ ମଧ୍ୟ ଆସିଛି ଲୋକଙ୍କ ମାଧ୍ୟମରେ। କିନ୍ତୁ ସମୁଦ୍ର ଏଇଟା ସଂଖ୍ୟା, କାରଣ ଯେତିକି ଟଙ୍କା ଯାଉଛି ତା ଅନୁପାତରେ ଟଙ୍କା ରିଟର୍ଣ୍ଣ ବା ସେଭ୍ ବହୁତ କମ୍ କ୍ୱାଣ୍ଟିଟିର ହେଇପାରୁଛି।
କାରଣ ଯେତେ ଶୀଘ୍ର ଆପଣ ମାନେ ଫ୍ରଡ଼ର ହେଲା ଆପଣ ତୁରନ୍ତ ଜଣେଇବେ, ସେ ଯେଉଁ ଗୋଲ୍ଡେନ୍ ପଏଣ୍ଟ ଟାଇମିଂ ରହୁଛି, ସେ ଗୋଲ୍ଡେନ୍ ଟାଇମ୍ ଭିତରେ ଯଦି ଆପଣ ଜଣେଇବେ, ହୁଏତ ସେ ଟଙ୍କା ବ୍ଲକ୍ କରାଯାଇପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ଅଣାଯାଇପାରେ। କିନ୍ତୁ ଏତେ ସବୁ ଜାଣିବା ପରେ ମଧ୍ୟ ଏତେ ସବୁ ଟେକ୍ନିକ୍, ଏତେ ସବୁ ଫ୍ରଡ଼ର ଟେକ୍ନିକ୍ ସେ ମିଡ଼ିଆ ମାଧ୍ୟମରେ ହେଉ, ଟିଭି ମାଧ୍ୟମରେ ହେଉ, ପେପର ମାଧ୍ୟମରେ ଜାଣିବା ମଧ୍ୟ ଲୋକ ଆର ଶିକାର ହେଉଛନ୍ତି, ଲୋଭରେ ବଶବର୍ତ୍ତୀ ହେଉଛନ୍ତି ଏବଂ କମ୍ ବେଶୀ ପଇସା ଇଏ ଆଶାରେ ଲୋକ ସେଇଭଳିଆ ଜିନିଷକୁ ଗ୍ରହଣ କରୁଛନ୍ତି ଏବଂ ଏଭଳି ଜିନିଷର ପ୍ରୋସିଜିଓରଟାକୁ ଆପ୍ଲାଏ କରିକି ଠକାମିର ଶିକାର ହେଉଛନ୍ତି। ଯଦିଓ ଏ ରେଟ୍ ଟିକେ ଟିକେ ମାନେ କମିଲାଣି, କିନ୍ତୁ ଏଥିରେ ଶିକ୍ଷିତ ବ୍ୟକ୍ତି ବି ଏଥିରେ ହଇରାଣ ହେଉଛନ୍ତି ଏବଂ ଏଭଳି ଲୋଭନୀୟ ଜିନିଷରେ ମାନେ ବଶବର୍ତ୍ତୀ ହେଇକି ସେମାନେ ଟଙ୍କା ହରାଉଛନ୍ତି। ଯେମିତି ଏ ବ୍ୟକ୍ତି ଯୁବକ ଜଣକ ଦେବାଶିଷ ସାହୁ, ଯେମିତି ଭୁବନେଶ୍ୱର, ସେ ମଧ୍ୟ ଲକ୍ଷେ ଟଙ୍କା ହରାଇଛନ୍ତି। ସେ ବ୍ୟାଙ୍କିଂ ପାଇଁ ପ୍ରିପେୟାର କରୁଛନ୍ତି, ଅଥଚ ସେ ମଧ୍ୟ ଲୁଟ୍ର ଶିକାର ହେଲେ। ତେଣୁ କେଉଁଠି ନା କେଉଁଠି ସେ ଯେଉଁ ଆଶା କରିଥିଲେ କି 20,000 ଟଙ୍କା ବହୁତ ଗୋଟେ ବଡ଼ ଆମାଉଣ୍ଟ ଲୋକ ଜଣେ ଦେଉଛି, କମ୍ ପଇସା ବି କମ୍ କରୁନି ଏବଂ ରାଜି ହେଇଯାଉଛି ତାଙ୍କ ସର୍ତ୍ତରେ, ତେଣୁ ସିଏ ତାକୁ ବିଶ୍ୱାସ କରିନେଲେ। 5 ଟଙ୍କା ସେ ଯେଉଁ ସିଷ୍ଟମରେ ପଠେଇଲା।
ଗାଈ ବିକିବା ପାଇଁ ଯାଇ ଏଭଳି ଏକ ଠକାମିର ଶିକାର ହୋଇଛନ୍ତି ଯୁବକ। ଅନେକ ଅନେକ ଧନ୍ୟବାଦ। ଆଲୋକ ମହାନ୍ତି ଆମ ପ୍ରତିନିଧି ଏ ବାବଦରେ ସବିଶେଷ ଆମକୁ ସୂଚନା ଦେଉଥିଲେ।